ବନ୍ୟାରେ ପ୍ରଭାବିତ ଅଧାରୁ ଅଧିକ ଓଡ଼ିଶା। ସରକାରୀ ତଥ୍ୟ ଅନୁଯାୟୀ ବନ୍ୟାରେ 20 ଜିଲ୍ଲାର 100 ବ୍ଲକ ପ୍ରଭାବିତ ହୋଇଛି। 539 ପଞ୍ଚାୟତର 1458 ଗାଁ ହୋଇଛି ପ୍ରଭାବିତ। ତେବେ କଟକ ବନ୍ୟା ଆଡ଼କୁ ମୁହାଁଉଛି ଏବଂ ହୀରାକୁଦର ଜଳସ୍ତର 620 ଲେଭେଲ ପାର ହୋଇଛି। ଏହାକୁ ଦୃଷ୍ଟିରେ ରଖି 520 ରିଲିଫ୍ ସେଣ୍ଟର କରାଯାଇଛି, ଯେଉଁଥିରେ ସେମାନଙ୍କୁ ରନ୍ଧା ଖାଦ୍ୟ ସୁରକ୍ଷା ଦିଆଯାଉଛି। ବନ୍ୟାରେ 7,05,000 ଲୋକ ପ୍ରଭାବିତ ହୋଇଥିବା ବେଳେ 1,89,000 ଲୋକ ସ୍ଥାନାନ୍ତର ହୋଇଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆଂଶିକ, ମଧ୍ୟମ ଏବଂ ବ୍ୟାପକ ଭାବରେ ଓଡ଼ିଶାର 20ଟା ଜିଲ୍ଲା ପ୍ରଭାବିତ ହେଇଛନ୍ତି। ବାକି ଯେଉଁ 10ଟା ଜିଲ୍ଲା ରହିଲା, ଇଏ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତିର କିଛି କିଛି ରିପୋର୍ଟ ଆମ ପାଖରେ ପହଞ୍ଚିଛି। କଟକରେ ନିକଟ ଅତୀତରେ ଆଠଗଡ଼ ବଡ଼ମ୍ବା ସାଇଡ଼୍ରେ ମଧ୍ୟ କ୍ଷୟକ୍ଷତି ହେଇଥିଲା। ଏବେ କଟକ ସେ ଦୃଷ୍ଟିରୁ ବନ୍ୟା ଆଡ଼କୁ ମୁହଁଉଛି। ଏଠି ମୁଣ୍ଡଳିରେ 9 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ଆସିବାଟା ଆରମ୍ଭ କଲାଣି। ଗେଟ୍ ଦୁଇଟା ମାତ୍ର ବନ୍ଦ ଥିଲା, ଆଜି ବି ଦୁଇଟା ବନ୍ଦ ଅଛି। କିନ୍ତୁ ହୀରାକୁଦରେ ୱାଟର ଲେଭେଲ 620 ପାର ହେଇଗଲାଣି। ତେଣୁ ସମ୍ଭବତଃ ଆକୁ ଆହୁରି କିଛି ଗେଟ୍ ଖୋଲିଲେ ଏଠି ମଧ୍ୟ କଟକରେ ମଧ୍ୟ ବନ୍ୟାଜନିତ ପରିସ୍ଥିତି ଆହୁରି ଦ୍ୱିତୀୟ ଥର ପାଇଁ ହେବ।